ରସ ଶୁଣ ଗୋ ଭବାନୀ। ସୂର୍ପଣଖା ନାମରେ କଳି ଗୋଦାବରୀ ନଦୀରେ ସ୍ନାନ ପଶି କଲା। ମନୁଷ୍ୟର ପାଦ ଚିହ୍ନ ପଡ଼ିଛି ଦେଖିଲା। ମନେ ମନେ ସୂର୍ପଣଖା ଆନନ୍ଦ ହୋଇଲା। ଅନୁସରି ଗଲା ଭିତରେ ପଶିଲା।
ସାଥୀ ପାଇଁ ଖୋଜି ବୁଲି ଅଛି।
ସାଥୀ? ଏ ନିର୍ଜନ ଅରଣ୍ୟରେ ସାଥୀ ପାଇବ କୋଉଠୁ?
ହେଲେ ତମେ ତ ଖୋଜିବେ ତା ଏ କେବଳ ଦେଶରେ ଘର କାହାର ନନ୍ଦନ, ହେ କାହାର ନନ୍ଦନ। କପିରେ ସେ ଧନୁ।
ମଣି, ତାହେଲେ ମୋ ପରିଚୟ ଶୁଣ। କୋଶଳ ଦେଶରେ ଯେ ଅଯୋଧ୍ୟା ନାମେ ପୁରୀ, ଅଯୋଧ୍ୟା ନାମେ ପୁରୀ। ରାଜା ଦଶରଥ ଅଟେ ପ୍ରିୟ ରାମ ହରି। ପିତୃ ସଖ୍ୟା ରକ୍ଷା ଅର୍ଥେ ଧରି ଜାତି ବେଶ, ଗୋ ଧରି ଜାତି ବେଶ। ବନ କ୍ରନ୍ଦରେ ବୁଲୁଛି ଆରେ ମାରୀଚ। ରଜନୀ ପାହିଲେ ମୋତେ ବାନ୍ଧି ଦିଅନ୍ତେ ପାଟ, ଗୋ ବାନ୍ଧି ଦିଅନ୍ତେ ପାଟ। ମାତା କୈକେୟୀ ନିଶୀଥେ କଲେ କପଟ।
ଏଇ ଦେଖ, ପାଖରେ ମଧ୍ୟ ମୋର ବିବାହିତ ପତ୍ନୀ।
କଣ ଖାଲି ଗୋଟେ ବିବାହ କଲେ ହବ, ଆଉ ଦୁଇ ନମ୍ବର କଲେ ହବନି?
ସାବିତ୍ରୀ ସତବାନକୁ ବରଣ କଲା ପରିଆଦ ହେଲା ଶ୍ରୀରାମ। ଏ ଅମୃତ ବେଳ ପୁତ୍ର ସୁନ୍ଦର। ଘେନ ଘେନ ମୋର ବରଣ ମାଳରେ।
ସେ ସୌଭାଗ୍ୟ ହୁଏତ ଏ ରାମ ଜୀବନରେ ଆଉ କେବେ ବି ଆସିବନି। ଆଉ ସେ ସୌଭାଗ୍ୟ ନାହିଁ ମୋହର। ତୁ ମତେ ଆଉ ଡାଳ ନ କର। ଏ ସୀତା ମୋହର ଜୀବନ ଧନ, ତାହାକୁ ଛାଡ଼ିକି ବଳେ ମୋ ମନ। ରମଣୀ, ଆମେ ମଧୁଶଯ୍ୟା ରାତିରେ ଦୁହେଁ ମିଶି ଶପଥ କରିଛୁ। ମଧୁଶଯ୍ୟା କାଳେ ପ୍ରଦୀପ ଛୁଇଁ ନିୟମ କରିଛି ଚନ୍ଦ୍ରମା ମୁହିଁ।
ତମେ ଏମିତି ହସୁଛ କାହିଁକି ରମଣୀ? ହସିବାର କାରଣ କଣ?
ମଧୁସଦା କାଳ ସଚଟି ସତ। ମଧ୍ୟେ ଗଣନା ନୁହେଁ ହେ ରଘୁନାଥ। ସେ ମାଳା ପକାଏ ରମଣୀ ମନ। ମୋହିବା ପାଇଁ ରସିକ ଜନ। ନାନା ମତେ ସତ କାନ୍ତି କରି। ସେ ସତ ସତେ କି ଗଣନା କରି।
ରମଣୀ, ତୁମେ ଯାହା କହୁଛ ଅବଶ୍ୟ ସେ କଥା ସତ୍ୟ, କିନ୍ତୁ ରଘୁବଂଶ ନୀତି ସଦା ଚଲିଆଇ, ପ୍ରାଣ ଯାଉ ବରଂ ବଚନ ନ ଯାଇ। ମୋର ପ୍ରାଣ ଚାଲିଗଲେ ମଧ୍ୟ ମୋ ବଚନରୁ ମୁଁ ବିଚ୍ୟୁତ ହେବି ନାହିଁ। ପିତୃ ସତ୍ୟ ରକ୍ଷା ନିମନ୍ତେ ଯେହି ଦୁଃଖୀ ଭିଖାରୀ କରାଏ ବନରେ, ବୁଲୁଅଛଇ ଯେ ଅତି କ୍ଲେଶରେ ଗୋ। ସେ କି ନିଜେ କରି ଥିବା ସତ୍ୟକୁ ଏରି ପାରେ କର ତୁ ବିଚାରକୁ।
ତାହେଲେ ତୁମେ ମତେ କଣ ନିରାଶ କରିବ?
ମୁଁ ନିରୁପାୟ ରମଣୀ, ମୁଁ ମୋ ସତ୍ୟ ଭ୍ରଷ୍ଟ ହେବି ନାହିଁ।
ଏ ମତେ ହତା ଦରଦ ସୀତା ରାମ। ଏ ମତେ ହତା ଦରଦ ସୀତା ରାମ।
ମୋର ମନ କଥା ବୁଝିପାରୁଛି। ଏଇ ଦେଖ, ମୁଁ ସିନା ଶପଥ କରିଛି, ହେଲେ ମୋ ସାନ ଭାଇ ଶପଥ କରିନାହିଁ। ଏଇ ଯୋଉ ମନ୍ଦିର ଦିଶୁଛି, ସେଠି ମୋର ସାନ ଭାଇ ଲକ୍ଷ୍ମଣ ଅଛି। ମୁଁ ଶ୍ୟାମଳ, ସେ ଗୌରବର୍ଣ୍ଣ। ନିଶ୍ଚୟ ତୁମର ମନ ରହିପାରିବ। ସୁନ୍ଦରୀ, ତୁମର ବିଳମ୍ବ କର ନାହିଁ। ମୋ ସାନ ଭାଇ ଲକ୍ଷ୍ମଣ ନିକଟକୁ ଯାଅ। ତାହାର ସଙ୍ଗତେ ନାହିଁ ଯୁବତୀ। ତୋତେ ଦେଖି ଅବା ବଳିବ ମତିବ। ମୋ ବଚନ ମାନ, ତମେ ମୋ ସାନ ଭାଇ ଲକ୍ଷ୍ମଣ ନିକଟକୁ ଯାଅ, ସେ ନିଶ୍ଚୟ ତୁମକୁ ଗ୍ରହଣ କରିବ। ଯାଅ।
ହେଲେ ଯିବି ଯେ, ସେ ଚିହ୍ନିବେ କେମିତି ମତେ?
ମୁଁ ମୋର ହାତରେ ଗୋଟେ ପତ୍ର ଲେଖି ଯାଉଛି, ତୁମେ ସେ ପତ୍ର ଲକ୍ଷ୍ମଣକୁ ଦେଲେ ସେ ତୁମ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ।
ଏ ପତ୍ର ଲେଖି ରାମ ବହନ ଦେଲେ ଦାସ ପରେ, ପତ୍ର ପଢ଼ି ଅତି ହସରେ ସୂର୍ପଣଖା ବୋଲେ।
ଯଦି ଦେଇଥାନ୍ତ, ମୁଁ ଏଠି କଣ ପାଇଁ ହେଇଥାନ୍ତି?
ସେମିତି ବେଳେ ବେଳେ ହୁଏ ରମଣୀ, ନିଜ ଆୟତ୍ତ ନ ସମ୍ଭାଳି ପାରି ବେଳେ ବେଳେ ଉଗ୍ରରୂପ ଧରିବାକୁ ହୁଏ। ହେଲେ ଏବେ ତୁମର ଆଉ ବ୍ୟସ୍ତ ହବାର ନାହିଁ। ମୋ ସାନ ଭାଇ ଲକ୍ଷ୍ମଣ ନିଶ୍ଚୟ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବ। ଆସ ସୀତେ, ଯିବା କୁଟୀରକୁ ଫେରି।
ଏ ପତ୍ର ପଢ଼ି ରୂପ ଯେ ସୂର୍ପଣଖା ହତ ହତ ହୋଇ ଲାଗିଲା ଚନ୍ଦ୍ର। ପତ୍ର ପଢ଼ି ରୂପ ଯେ ହୋଇ।
ଗୋଟେ କାମ କର ଭ୍ରାତା, ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଯାଅ, ସିଏ ତମକୁ ବିବାହ କରିବେ।
ତମେ କଣ ଭାବିବ ରହୁଛି?
ଆଉ କଣ ତମେ ସିଆଣିଆ?
ମୁଁ ଆଗ ହେଇଠିକି ଯାଇଛି।
କଣ କହିଲେ ଭାଇ?
ଭାଇ ଦେଇଛନ୍ତି।
କଣ ଦେଇଛନ୍ତି?
ଯୋଉଟା ଦେଇଛନ୍ତି ତମେ 10 ଥର କହିବାକୁ ବାହାରିବ।
ସତରେ?
ଆଉ।
କଣ ଦେଇଛନ୍ତି ଟିକେ କହ।
ନଉନ।
ଦିଅ।
ନିଅ, ଆସୁନ, ଆସିଲ।
ଭାଇ ତାହେଲେ ପତ୍ର ଲେଖି ଦେଇଛନ୍ତି।
ଆଉ।
ତାହେଲେ କେଡ଼େ ବଡ଼ କଥାଟା କରିଛନ୍ତି ଭାଇ।
ଆଉ କଣ?
ଦିଅ ତାହେଲେ, ଭାଇ କଣ ଦେଇଛନ୍ତି ଦେଖ, ଦିଅ।
ଆସ।
ଭାଇ ତାହେଲେ ପତ୍ର ଲେଖି ଦେଇଛନ୍ତି, ଦେଖିବା ଭାଇ କଣ ଲେଖିଛନ୍ତି। ଦିଆ ହବ। ନାକ ଶିରିଦାନ ଯୋଗ୍ୟ ଯଶା। ରମଣୀ, ତମେ ଅଧୈର୍ଯ୍ୟ ହଉଛ ନା? ଏତେ ଅଧୈର୍ଯ୍ୟ? ରୁହ ଟିକେ, ହବ ତ ଟିକେ ଭଲ କିନା ହବ, ରହ।
ରହିଯା, ପଢୁନ, ତମେ ତ ପଢିବାକୁ ଲାଜ ଲାଗୁଛି ନା।
ହଉ ତାହେଲେ ପଢୁଛି।
ମୁଁ ପରମ ଶୁଣୁଛି।
ନାକ ଶିରିଦାନ ଯୋଗ୍ୟ ଯଶାକୁ। ତମେ ଏତେ ଦିନ କୋଉଠି ଥିଲ, ଏତେ ଅଧୈର୍ଯ୍ୟ?
ଘରେ ଥିଲି।
ଶୋଇଥିଲ?
ହଁ, ପାଉନଥିଲି, ଖୋଜୁଥିଲି, ପାଉନଥିଲି।
ଟିକେ ଭାଇଙ୍କ ଆଦେଶ ଟିକେ ପଢିବେ, ତମେ ଠିଆ ହୁଅ ଟିକେ।
ତମେ ଫୁଲମାଳ ଆଣିନଥିଲ କି?
ନା।
ଓହୋ, କି ଭୁଲ।
ଟିକେ ସେଇଠି ଛୁଆ, ଭାଇଙ୍କ ଆଦେଶଟା ଟିକେ ପଢି।
ପଢୁନ, ଠିଆ ହେଇଥିବା।
ନାକ ଶିରିଦାନ ଯୋଗ୍ୟ ଯଶାକୁ। ତୁମେ ଏତେ ଅଧୈର୍ଯ୍ୟ ଛାନିଆ ହଉଛ?
ତମେ ଏମିତି ହଉଛ?
ରୁହ ଟିକେ।
ହଁ, ଏ ପତ୍ରରେ ବିଛୁଆତି ଅଛି କି?
ନା।
ବିଛୁଆତି।
ବାଇଗଣ ଅଛି। ତମକୁ ବାଇଗଣ ଲାଗିଛି?
ମତେ ଲାଗିନି, ତମକୁ ଲାଗିନି, ତମେ ଛିଙ୍କୁଛ।
ଆମକୁ ଏ ଭାଇଙ୍କ ଆଦେଶଟା ପଢିବା। ନାକ ଶିରିଦାନ ଯୋଗ୍ୟ ଯଶାକୁ ଦେହର ଭାଇ ଟିକେ ପଢିବାକୁ ଦିଅ, ଏତେ ଅଧୈର୍ଯ୍ୟ କଣ ହଉଛ?
ପଢିବାକୁ କେତେ ମିନିଟ୍ ଲାଗିବ?
ଟିକେ ଭଲ ସିନା ପଢିଲେ ଟିକେ ହବ।
ଲାଗିବ।
ନାକ ଶିରିଦାନ ଯୋଗ୍ୟ ଯଶାକୁ ବିହର କାନନ ନ କରି ଆଲିଙ୍ଗନ। ଆରେ, ଭାଇ ତ ବଢିଆ ଲେଖିଛନ୍ତି।
ଆସ।
ଟିକେ ପାଟିରେ କହିଦେଲେ ହେଇଥାନ୍ତା। ଏ ଭାଇ ତ ବଢିଆ କଥାଟା ଲେଖିଛନ୍ତି, ଏ ଶୁଣିବନି ଜାଣିବନି। ଆଁ? ଆସ।
ଆସ।
ଭାଇଙ୍କ ଆଦେଶଟା ଆମକୁ ପାଳନ କରିବାକୁ ପଡିବ।
ପାଳନ ନ କଲେ ହବ?
ସତରେ? ଚାଲ ବିଳମ୍ବ ନାହିଁ।
ଚାଲ। ଏ ପ୍ରାଣ
ଭାଇ, କୁହ କୁହ ଦୂତ। ଆମ ଇଏ ଭିତରେ ଗୋଟେ ନାରୀର ଶବ୍ଦ ଶୁଭୁଛି, ଆମ ସୁପର।
କଣ ପାଟି ଶୁଭୁଛି ଭାଇ?
ଏଇ କ୍ଷଣି ଦେଖି ଆସ, କଣ ଘଟଣା ହୋଇଛି, କଣ ସୁପ କାହିଁ କାନ୍ଦୁଛି?
ଆମ ସୁପ ବୋଧେ ବହୁତ ଅସୁବିଧାରେ ପଡ଼ିଛି ଭାଇ।
ନିଶ୍ଚିତ ଦୂତ, ଏହି କ୍ଷଣି ସର୍ବସେନାକୁ ଆଦେଶ ଦିଅ, ରାଜ୍ୟ ଖୋଜିବେ କେଉଁଠାରେ ସୂର୍ପଣଖା ଅସୁବିଧାରେ ପଡ଼ିଛି।
ଯାଇକି ଖୋଜା ହବ ସୁପକୁ।